ମାୟାମାର ଅଞ୍ଚଳରେ ଗୋଟେ ଗୁରୁଚାପ କ୍ଷେତ୍ର ଅଛି, ସିଏ ଟିକେ ପ୍ରଭାବ ଦଉଛି। ତା ସହିତ ତାର ନିଜର ଶକ୍ତି ଗୋଟଉଛି। ଏଇ ସବୁ ବାଲାନ୍ସ ଫୋର୍ସରେ ସିଏ ଆଗକୁ ବଢିବ। ତେଣୁ ଦିଟା ରାଜ୍ୟ ବର୍ତ୍ତମାନ ପ୍ରଭାବିତ ହବାର ଯଥେଷ୍ଟ ସମ୍ଭାବନା ରହୁଛି। ଓଡ଼ିଶାର ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନେ ବହୁତ ସେନ୍ସିଟିଭ ଜୋନ୍।
ପ୍ରଫେସର ପଟ୍ଟନାୟକ, ଆମେ ଯେମିତି ଆଲୋଚନା କରୁଥିଲେ, ଦକ୍ଷିଣ ଓଡ଼ିଶା ସର୍ବାଧିକ ପ୍ରଭାବ ରହିବ, ଅଧା ଓଡ଼ିଶା ତ ପ୍ରଭାବିତ ହେବ। ବିଶେଷ କରିକି ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ପ୍ରଭାବ କ'ଣ ରହିପାରେ? ବର୍ଷା ତ ପ୍ରବଳ ହେବ, ୱିଣ୍ଡ ସ୍ପିଡ୍ କେମିତି ରହିବ, କେତେ ଘଣ୍ଟା ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ? କାହିଁକିନା ଯେଉଁ ଲୋକମାନେ ଆମକୁ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରଶ୍ନ କରୁଛନ୍ତି ଏବଂ ଲୋକମାନେ ମଧ୍ୟ ଜାଣିବାକୁ ଅଛନ୍ତି ପ୍ରକୃତରେ, ଏବଂ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଲ୍ୟାଣ୍ଡସ୍ଲାଇଡ୍ର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି।
ହଁ, ବର୍ତ୍ତମାନ ଯେତେବେଳେ ସିଷ୍ଟମଟା ସମୁଦ୍ରରୁ ଆସୁଛି ଆଉ ସିଷ୍ଟମର ଯୋଉ ଲ୍ୟାଣ୍ଡ ଫଲଟା ଉତ୍ତର ଆନ୍ଧ୍ର ଦକ୍ଷିଣ ଓଡ଼ିଶା ରିଜନରେ ହଉଛି, ତେଣୁ ଦକ୍ଷିଣ ଓଡ଼ିଶାଟା ଫାଷ୍ଟ, ଆନ୍ଧ୍ର ପରେ, ଉତ୍ତର ଆନ୍ଧ୍ର ପରେ ପରେ ଦକ୍ଷିଣ ଓଡ଼ିଶା ଫାଷ୍ଟ ଲାଇନ୍ ଅଫ ଡିଷ୍ଟ୍ରିକ୍ଟରେ ଆସୁଛି। ତେଣୁ ସେଠି ପ୍ରବଳ ବର୍ଷା, ତା ସହିତ ପବନ ବି ରହିପାରେ, 60ରୁ ନେଇକି 80 କି ତା ଉପରକୁ ରହିପାରେ। ତେଣୁ ତା ସହିତ ଆମର ଯେହେତୁ ପାହାଡ଼ିଆ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ଭୂସ୍ଖଳନର ଯୋଉ ଜଳବନ୍ଦୀର ସମସ୍ୟା, କିଛିଟା କଚ୍ଚା ଘରର ବି ଡ୍ୟାମେଜ, ଏସବୁ ପରିସ୍ଥିତି ଉପରେ ଯାଉଛି। କାରଣ ପବନର ବେଗଟା ବି ଏତେ ଅଣ୍ଡର ଏଷ୍ଟିମେଟ କରିବାନି, କାରଣ ଦକ୍ଷିଣ ଓଡ଼ିଶାର ପବନ ବେଗ ବି ଫାଷ୍ଟ ଇମ୍ପାକ୍ଟଟା ରହିପାରେ ଓଡ଼ିଶା ପରିପ୍ରେକ୍ଷୀରେ। ତାପରେ ସିଷ୍ଟମଟା କ'ଣ ହଉଛି, ଆମର ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କର ବି ବର୍ଷାର ପ୍ରଭାବ ଦବାର ସକ୍ଷମ ରହୁଛି, କାରଣ ସମୁଦ୍ରରୁ ଆସୁଥିବାରୁ ଆମର ଯୋଉ ଗଞ୍ଜାମରୁ ବାଲେଶ୍ୱର ରିଜନ ରହୁଛି, ସେଠି ଥଣ୍ଡରଷ୍ଟର୍ମ ବର୍ଷା ବି କରାଇବାରେ ସକ୍ଷମ ରହିପାରେ। ତାପରେ ଯେତେବେଳେ ସେ ଉତ୍ତର ପଶ୍ଚିମ ଦିଗରେ ଯାଉଛି, ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଛତିଶଗଡ଼, ତାପରେ ସେ ଯୋଉ ଆରବ ସାଗର ସିଷ୍ଟମ ବି ଏଣ୍ଟର କରୁଛି, ତା ସହିତ ପଶ୍ଚିମା ଝଡ଼ ଏଣ୍ଟର କରୁଛି, ତାକୁ ପୁଣି ଟର୍ନ କରିଦଉଛି ଉତ୍ତର ପଶ୍ଚିମରୁ ଉତ୍ତର ପୂର୍ବକୁ। ତେଣୁ ଓଡ଼ିଶା ସାମ୍ନା ପଟେ ବି ପ୍ରଭାବ ପାଉଛି, ଦକ୍ଷିଣ ପଟେ, ପୁଣି ପଛ ପଟେ ଯୋଉ ଆଭ୍ୟନ୍ତରୀଣ ଓଡ଼ିଶା ଆମର ଅଛି, ଛତିଶଗଡ଼ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ, ଛତିଶଗଡ଼ ବି ଭଲ ବର୍ଷା ପାଉଛି, ଛତିଶଗଡ଼, ଝାଡ଼ଖଣ୍ଡ, ଆମର ପଶ୍ଚିମବଙ୍ଗ, ବିହାର, ଏଇ ସେମିତି ନର୍ଥ ଇଷ୍ଟ, ଉତ୍ତର ପୂର୍ବ ଭାରତ। ତେଣୁ ଜୀବନ ଚକ୍ର ସରୁ ସରୁ 30 ଆଇଦର ୱେରେ ସାମ୍ନା ପଟୁ ବି, ଦକ୍ଷିଣ ପଟୁ ବି, ପଛ ପଟୁ ବି ଓଡ଼ିଶାର ପ୍ରଭାବ ରହୁଛି। କାହା ତ ମେଜର ଇମ୍ପାକ୍ଟଟା ଆମର ଦକ୍ଷିଣ ଓଡ଼ିଶାରେ ରହିବାର ସମ୍ଭାବନା ରହୁଛି, ସେକେଣ୍ଡ କୋଷ୍ଟାଲ ଓଡ଼ିଶାରେ ରହିବାର ସମ୍ଭାବନା।
ମେଜର ଇମ୍ପାକ୍ଟ ପଡ଼ିପାରେ ଦକ୍ଷିଣ ଓଡ଼ିଶା ଏବଂ କୋଷ୍ଟାଲ ଓଡ଼ିଶା। ନିରୁପମା ମୋ ସହଯୋଗୀ ମଧ୍ୟ ଅଛନ୍ତି। ନିରୁପମା, ଟିକେ ମ୍ୟାପ୍ ମାଧ୍ୟମରେ ଦେଖାଇବେ କି? ଆମେ ତ ପ୍ରଫେସର ପଟ୍ଟନାୟକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ଆପଣ ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ ଦେଖାଉଥିଲେ କି ବିଶେଷ ଭାବରେ ମେଜର ଇମ୍ପାକ୍ଟ ପଡ଼ିପାରେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା, ଯାହା ମଧ୍ୟ ଆମେ ଲଗାତାର ଭାବରେ ମଧ୍ୟ ଦେଖାଉଛୁ। ତ ଇଏ ବେଶୀ ଦେଖିବା କି ହେଭି ରେନଫଲ୍ କୋଉଠି ହୋଇପାରେ, ଟିକେ ଆଉଥରେ ଦେଖାନ୍ତୁ।
ନିଶ୍ଚିତ ଭାବରେ ସ୍ୱାଗତିକା, ଯେଉଁ କଥା ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକ ମଧ୍ୟ କହିଲେ ଯେ ଯେଉଁଭଳି ଭାବରେ ଏହା ସାମାନ୍ୟ ମୋଡ଼ ବଦଳାଉଛି ଏବଂ ମୋଡ଼ ବଦଳାଇବା ପ୍ରଭାବରେ କେବଳ ଦକ୍ଷିଣ ଓଡ଼ିଶା କାହିଁକି, ଆମେ ସାମ୍ନା ପଟୁ ମଧ୍ୟ କିଛିଟା ବର୍ଷା ପାଉଛେ। ତେଣୁ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିଯିବ, ଧୀରେ ଧୀରେ ଛତିଶଗଡ଼ ମୁହାଁ ହେଉଛି, ତେଣୁ ନିଶ୍ଚିତ ଭାବରେ କହିପାରିବା ଆଭ୍ୟନ୍ତରୀଣ ପଶ୍ଚିମରେ ବି ବର୍ଷାର ସମ୍ଭାବନାକୁ ଜାହିର କରାଯାଉଛି। ଆମେ ଯଦି କହିବା ଆମର ବର୍ଷା କଥା, ଆମେ ଯେତେବେଳେ ଦେଖୁଛେ ଯେଉଁଭଳି ପ୍ରଭାବ ରହିଛି, ନିଶ୍ଚିନ୍ତ ପାଖରେ ଆମେ କହିପାରିବା ଯେ ସବୁ ବର୍ଷାର ମାତ୍ରା ତ ଯଥେଷ୍ଟ ଅଧିକ ରହୁଛି, ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା, କିନ୍ତୁ ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହେବା କଥା କୁହାଯାଉଛି। ଏବଂ ତାରି ଭିତରେ ଆମେ ଯଦି ନଜର ପକାଇବା ଯେ ସବୁବେଳେ ବର୍ଷା ଆମେ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଦକ୍ଷିଣ ଓଡ଼ିଶା ପକେଟରେ ଭାରୀ ବର୍ଷା ସାଙ୍ଗକୁ ଉପକୂଳ ଓଡ଼ିଶା ବି ବର୍ଷା ପାଇବ। କିନ୍ତୁ 28 ତାରିଖର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଉଛି, କାରଣ ଅଧାରୁ ଅଧିକ ଓଡ଼ିଶାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। ଯଦି କହିବା 28 ତାରିଖରେ ପଶ୍ଚିମ ଓଡ଼ିଶାକୁ ବାଦ ଦେଲେ ଦକ୍ଷିଣ ଓଡ଼ିଶା ପ୍ୟାଚ୍ ଆମେ ସମ୍ପୂର୍ଣ୍ଣ ଭାବରେ କହିପାରିବା ଭାରୀ ବର୍ଷା ପାଇବ ବୋଲି କୁହାଯାଉଛି। ସବୁଠୁ ଅଧିକ ପବନର ବେଗ ଯଦି କହିବା ମାଲକାନଗିରିରେ ଦେଖିବାକୁ ମିଳିବ। ମାଲକାନଗିରିର ଦକ୍ଷିଣ ଯଦି କହିବା ଦକ୍ଷିଣକୁ ଅଧିକ ଝଟକା ପବନ ଅନୁଭୂତ ହୋଇପାରେ, ବର୍ଷା ମଧ୍ୟ ଅଧିକ ରହିବ। ଗଜପତି ଜିଲ୍ଲାରେ ଆମେ କହିବା ସବୁଠାରୁ ଅଧିକ ବର୍ଷା ସହିତ ଭୂସ୍ଖଳନର ସ୍ଥିତି, ତଳିଆ ଅଞ୍ଚଳରେ ପାଣି ଜମିବା ଭଳି ସ୍ଥିତି, କୃତ୍ରିମ ବନ୍ୟା ଭଳି ସ୍ଥିତି ଦେଖିବାକୁ ମିଳିପାରେ। କିଛିଟା କ୍ଷୟକ୍ଷତି ବର୍ଷାକୁ ନେଇ ଦେଖିବାକୁ ମିଳିବ, ଯାହା ଆମେ କହିପାରିବା ପବନ ନୁହେଁ, ବର୍ଷାକୁ ନେଇ ଅଧିକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି ସମ୍ପୂର୍ଣ୍ଣ ଭାବରେ ଏଇ ଦକ୍ଷିଣ ଓଡ଼ିଶା ପ୍ୟାଚରେ ଏବଂ ତା ସାଙ୍ଗକୁ ଉପକୂଳବର୍ତ୍ତୀ ଜିଲ୍ଲା, କାହିଁକି ନା ଯେଉଁ ଜଳୀୟ ବାଷ୍ପ ଧାରଣ କ୍ଷମତା ରଖିଛି
ମ୍ୟାପ୍ ମାଧ୍ୟମରେ ମଧ୍ୟ ଦେଖାଉଛନ୍ତି ଆମ ସହିତ।